ନଜଫଗଡ଼ର ନବାବରୁ ମୁଲତାନର ସୁଲତାନ, ଜନ୍ମଦିନରେ ସେହ୍ୱାଗଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଶ୍ୱ କ୍ରିକେଟରେ ନିର୍ଭୀକ ତଥା ଦୁର୍ଦ୍ଧର୍ଷ ବ୍ୟାଟର ଭାବେ ଯେଉଁ ଅଳ୍ପ କିଛି ଖେଳାଳି ଜଣାଶୁଣା, ସେମାନଙ୍କ ମଧ୍ୟରେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କ ନାଁ ପ୍ରଥମେ ସାମ୍ନାକୁ ଆସେ। ଦିନିକିଆ ହେଉ କି ଟେଷ୍ଟ ଅବା ଟି-20, ପ୍ରତି ମ୍ୟାଚ୍ରେ ସେହ୍ୱାଗଙ୍କ ବ୍ୟାଟିଂ ଶୈଳୀରେ କେହି କେବେ ପରିବର୍ତ୍ତନ ଦେଖିନାହାନ୍ତି। ମ୍ୟାଚ୍ର ପ୍ରଥମ ବଲ୍ରୁ ହିଁ ବଡ଼ ସଟ୍ ଖେଳିଥାନ୍ତି ସେହ୍ୱାଗ। ଆଉ ଏହି ଅନ୍ଦାଜ ପାଇଁ କୋଟି କୋଟି କ୍ରିକେଟ ପ୍ରେମୀ ସେହ୍ୱାଗଙ୍କ ଫ୍ୟାନ୍। ସେହ୍ୱାଗ ବ୍ୟାଟ୍ ଧରି ମଇଦାନକୁ ଆସିଲେ ବୋଲରଙ୍କ ମନରେ ଛନକା ପଶିଥାଏ। କେମିତି ଓଭର ସରିବ ଓ ସେହ୍ୱାଗ ଷ୍ଟ୍ରାଇକ୍କୁ ନ ଆସିବେ, ସେଥିପାଇଁ ଚାଲେ ପ୍ଲାନିଂ। ବିଶ୍ୱ କ୍ରିକେଟର ବଡ଼ ବଡ଼ ବୋଲର ଭୟ କରୁଥିବା ବୀରେନ୍ଦ୍ର ସେହ୍ୱାଗଙ୍କର ଆଜି ହେଉଛି ଜନ୍ମଦିନ। ଆଉ ନିଜ ପ୍ରିୟ କ୍ରିକେଟରଙ୍କୁ ଏବେ ସୋସିଆଲ ମିଡିଆରେ ଛୁଟିଛି ଶୁଭେଚ୍ଛାର ସୁଅ। 1978 ଅକ୍ଟୋବର 20ରେ ଜନ୍ମଗ୍ରହଣ କରିଥିବା ସେହ୍ୱାଗ କ୍ରିକେଟ ଦୁନିଆର ଏମିତି ଜଣେ ଚେହେରା, ଯାହାଙ୍କ ବ୍ୟାଟିଂ ଦେଖିବାକୁ ଚାହିଁ ରହିଥାନ୍ତି ବିଶ୍ୱର କ୍ରିକେଟ ପ୍ରଶଂସକ। ବିନ୍ଦାସ ଓ ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରି ପ୍ରଶଂସକଙ୍କ ମନରେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିଲେ ସେହ୍ୱାଗ। ନଜଫଗଡ଼ର ନବାବରୁ ମୁଲତାନର ସୁଲତାନ ପରିଚୟ ସେହ୍ୱାଗଙ୍କ କ୍ରିକେଟ କ୍ୟାରିୟରର ସବୁଠୁ ବଡ଼ ଉପଲବ୍ଧି। ଭାରତର ଟି-20 ଓ ଦିନିକିଆ ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରହିସାରିଛନ୍ତି ସେହ୍ୱାଗ। ନିଜ କ୍ରିକେଟ କ୍ୟାରିୟରରେ ଅନେକ ବିଶ୍ୱ ରେକର୍ଡ କରିଛନ୍ତି ଭାରତର ଏହି ଦୁର୍ଦ୍ଧର୍ଷ ବ୍ୟାଟର। ଦ୍ରୁତ ବ୍ୟାଟିଂ କରିବାରେ ମାହିର ଥିବା ସେହ୍ୱାଗ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ପ୍ରଥମ ଖେଳାଳି ଭାବେ ଦୁଇଟି ତ୍ରିଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ସେହିଭଳି ଦିନିକିଆରେ ଦୁଇ ଶତକ ହାସଲ କରିଥିବା ସେହ୍ୱାଗ ଟି-20 କ୍ରିକେଟରେ ବିସ୍ଫୋରକ ବ୍ୟାଟିଂ କରିବାରେ ମହାରତ ହାସଲ କରିଛନ୍ତି। ତେବେ ପାକିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଧୁଆନ୍ଧାର ଇନିଂସ ଖେଳି ମୁଲତାନର ସୁଲତାନ ପରିଚୟ ପାଇଥିଲେ ବୀରେନ୍ଦ୍ର ସେହ୍ୱାଗ। 2004ରେ ପାକିସ୍ତାନ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆ ମୁଲତାନରେ ଖେଳିଥିଲା ପ୍ରଥମ ଟେଷ୍ଟ ମ୍ୟାଚ୍। ଓପନିଂ କରିବାକୁ ଆସିଥିବା ସେହ୍ୱାଗଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ସେଦିନ ପୁରା ବିଶ୍ୱ ଦେଖିଥିଲା। ପାକିସ୍ତାନର ପ୍ରତିଟି ବୋଲରଙ୍କୁ ନିର୍ଦ୍ଧୁମ ଛେଚିଥିଲେ ସେହ୍ୱାଗ। ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଟି-20ର ଝଲକ। ପ୍ରଥମ ଦିନରେ ହିଁ 228 ରନ୍ କରି ଅପରାଜିତ ଥିଲେ ସେହ୍ୱାଗ। ତେବେ ମ୍ୟାଚ୍ର ଦ୍ୱିତୀୟ ଦିନରେ ସେହ୍ୱାଗଙ୍କ ପାଇଁ ଆସିଥିଲା ଅବିସ୍ମରଣୀୟ ମୁହୂର୍ତ୍ତ, ଯାହା ଭାରତୀୟ କ୍ରିକେଟ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଥିଲା। ପ୍ରଥମ ଭାରତୀୟ କ୍ରିକେଟର ଭାବେ ଟେଷ୍ଟ ମ୍ୟାଚ୍ରେ ସେହ୍ୱାଗଙ୍କ ବ୍ୟାଟ୍ରୁ ଆସିଥିଲା ତ୍ରିଶତକ। ଆଉ ସେହ୍ୱାଗଙ୍କ ରେକର୍ଡ ବହିରେ ଯୋଡ଼ି ହୋଇଥିଲା ଆଉ ଏକ ନୂଆ ଅଧ୍ୟାୟ। ନଜଫଗଡ଼ର ନବାବ ବିଶ୍ୱ କ୍ରିକେଟ ପ୍ରେମୀଙ୍କ ନଜରରେ ସାଜି ସାରିଥିଲେ ମୁଲତାନର ସୁଲତାନ। ଆଉ ଏହା ପରଠାରୁ ଅଟକି ନଥିଲା ସେହ୍ୱାଗଙ୍କ ବ୍ୟାଟ୍। ପ୍ରତି ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି କେବଳ ଟିମ୍ ଇଣ୍ଡିଆର ସ୍କୋର ବଢ଼ାଉନଥିଲେ, ବରଂ ଟେଷ୍ଟ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ପୂର୍ବରୁ ଥିବା ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେଇଥିଲେ ସେହ୍ୱାଗ। ଅନ୍ତର୍ଜାତୀୟ କ୍ରିକେଟରେ 17,000ରୁ ଅଧିକ ରନ୍ କରିଥିବା ସେହ୍ୱାଗ ନିଜ ଜନ୍ମଦିନରେ ହିଁ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଥିଲେ। ପାକିସ୍ତାନ ବିପକ୍ଷରେ ଦିନିକିଆ ଡେବ୍ୟୁ କରିଥିବା ସେହ୍ୱାଗ ପାକିସ୍ତାନ ବିପକ୍ଷରେ ହିଁ ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ନିଜର ବିସ୍ଫୋରକ ବ୍ୟାଟିଂ ଶୈଳୀ ପାଇଁ ଭାରତୀୟ ଟିମ୍ର ଏହି 7 ନମ୍ବର ଖେଳାଳି ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆର ଭରସାଯୋଗ୍ୟ ଓପନର ପାଲଟିଥିଲେ। ସେହ୍ୱାଗ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଭାରତୀୟ କ୍ରିକେଟ ଟିମ୍ରେ ଯେଉଁ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ଏବେ ବି ଅପୂରଣୀୟ ହୋଇ ରହିଛି। Bureau report, Kanak news.